ଜୋନ ସ୍ତରୀୟ ବିଜେପିର ସାଙ୍ଗଠନିକ ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ପଞ୍ଚାୟତ ପରମହଂସପୁର ଛକ ନିକଟରେ ରହିଥିବା ବିଜେପି କାର୍ଯ୍ୟାଳୟରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ପରାମର୍ଶକ୍ରମେ ଦଳର ଯୁବ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ରାଉତ ଓରଫ ମୁନ୍ନା ଓ ତାଙ୍କ ସହଧର୍ମିଣୀ ତଥା ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ପର୍ଯ୍ୟବେକ୍ଷକ ଭାବରେ ଯୋଗଦେଇ 1 ନମ୍ବର ଜୋନ ସ୍ତରୀୟ ବିଜେପିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳ ସଂଗଠନ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ ସ୍ତରରୁ ନୂତନ ସଭ୍ୟ ସଂଗ୍ରହ, ସାମୂହିକ କାର୍ଯ୍ୟରେ ନ୍ୟସ୍ତ ରହିବା, ପ୍ରତ୍ୟେକ ଦିଗ ଉପରେ ଦଳୀୟ କାର୍ଯ୍ୟ ପାଇଁ ରଣନୀତି ପ୍ରସ୍ତୁତ କରିବା ପ୍ରଭୃତି ଦିଗରେ ବୈଠକରେ ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ ପ୍ରକାଶ ପାଇଥିଲା। ଉକ୍ତ ବୈଠକରେ ଜୋନ୍ର 100ରୁ ଉର୍ଦ୍ଧ୍ୱ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଏମାନଙ୍କ ମଧ୍ୟରେ ଯୁବନେତା ତଥା ସରପଞ୍ଚ ଅଜିତ କୁମାର ସାହୁ, ଉକ୍ତ ମଣ୍ଡଳ ସଭାପତି ଦୟାନିଧି ସାହୁ, ଯୁବ ସଂଗଠକ ଅନିଲ କୁମାର ଭୂତିଆ, ସୁବ୍ରତ ଜେନା ଓରଫ କାଠି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶରତ ଚନ୍ଦ୍ର ସାହୁ, ସରପଞ୍ଚ ଅଶୋକ ବର୍ମା, ଯୁବ ମୋର୍ଚ୍ଚା ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।